ସାର୍, ଫୁଲ ତୋଳୁଛ?
ହଁ।
ଆଉ ସନ୍ଧ୍ୟା ବେଳକୁ ନିମନ୍ତ୍ରଣ ଅଛି ବୁଧିଆର, ସନ୍ଧ୍ୟା 6ଟା ବେଳକୁ ଯାଇ ପହଞ୍ଚିବ।
ଆମ ବୁଦ୍ଧି ଭାଇର?
ହଁ।
ଓ, ସନ୍ଧ୍ୟା 6ଟା ବେଳକୁ। ଓହୋ, ଆଚ୍ଛା, ହଉ, ନିହାତି ଯାଇ ପହଞ୍ଚିବି। ଆଉ ବୁଦ୍ଧି ଭାଇର ଭୋଜି ମାନେ ଆଉ ପହଞ୍ଚିବିନି? ହଉ, ଠିକ ଅଛି। ଆରେ ହେଇ, ବୁଦ୍ଧି ଭାଇର ଭୋଜି ମାନେ କ'ଣ ମୁଁ କିଛି ବୁଝିପାରିଲିନି। ସିଏ କ'ଣ ଆସି ନିମନ୍ତ୍ରଣ କରିଦେଇ ଗଲେ ବୁଦ୍ଧି ଭାଇର ଭୋଜି। ଆଚ୍ଛା, ବୁଦ୍ଧି ଭାଇ ବା ସେଦିନ ମୁଁ ଦୋକାନରେ ଦେଖିଥିଲି, ବୁଦ୍ଧି ଭାଇର ଝୁଅଟା ଆସିକିରି ଏତେ ବଡ଼, ଆଉ ବାହାଘର ହେଲାଣି ଆସିକି ଅଧିକା ଦିନ ହେଇଗଲାଣି, ଆଉ ଆଜି କ'ଣ ଚତୁର୍ଥୀ ହେଉଛି? ଯାଏ ଦେଖେ ଆଉ ପଚାରେ କାହାକୁ। ଆଉ ବୁଦ୍ଧି ଭାଇର ଆଜି କ'ଣ ଚତୁର୍ଥୀ, ପୁଣି ଆଉଟା ବାହାରିଲା ନା କ'ଣ? ତ ଏଡ଼େ ବଡ଼ ଝିଅଟା ଥିଲା, ପୁଣି ଆଉଟା ବାହାରିଲା।
କ'ଣ ହେଲମେଟ୍ ନେଇ?
ଏ ହେଲମେଟ୍ କ'ଣ ହାତରେ କ'ଣ ଧରିବି, ସେଇଥିପାଇଁ ମୁଣ୍ଡରେ ଦେଇଦେଲି।
ଗାଡ଼ି?
ସେ ଗାଡ଼ି କ'ଣ, ସେ ଆଉ ଜଣେ ମାଗିକି ନେଇଥିଲା ହେଲମେଟଟା। ଯେତେବେଳେ ନେଇଥିଲା ଆଉ ଦବାକୁ ଭୁଲିଗଲାଣି। ଆସିକିରି 2 ସପ୍ତାହରୁ 3 ସପ୍ତାହ ହେଲାଣି। ମୁଁ ପୁଣି ଆଜି ଟିକେ ପଟ୍ଟାମୁଣ୍ଡେଇ ଯିବି। ତା ଛଡ଼ା ହେଲମେଟଟା ନିହାତି ଦରକାର, ବାଟରେ କୋଉଠି ଚେକିଂ ଚାକିଂ ଭଲ ମନ୍ଦ। ସେ ଚେକିଂ କଥା ଦୂରର କଥା, ଫାଇନ୍ ତ କରିବେ କରିବେ, ପୁଣି ନିଜର ସେଫ୍ଟିଟା ବି ଆମେ ଭୁଲି ଯାଉଛୁ, ବୁଝିପାରୁଛ? ସେଥିପାଇଁ ସକାଳୁ ଯାଇଥିଲି ସାଇକେଲରେ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ଆସିଲା ବେଳକୁ ମନେ ପଡ଼ିଲା, ତାଙ୍କ ଘର କତିରୁ ହେଲମେଟଟା ନେଇ ଆଇଲି। ଆଉ ହାତରେ କ'ଣ ଧରିବି, ଏମିତି ମୁଣ୍ଡରେଟା ଦେଇ ଦେଇ ପଳେଇ ଆସିଲି। ଆଉ ସରକାର ତ ସବୁବେଳେ କହୁଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଉ ଇଏ ଠାରୁ ଆଉ ଜିନିଷ ଅଛି କିଛି ମୂଲ୍ୟବାନ? ଆଉ ଇଏ ବା ଜୀବନ ବଞ୍ଚଉଛି। ଆଉ ସାଇକେଲରେ ଦେଲେ କ'ଣ, ଗାଡ଼ିରେ ଦେଲେ କ'ଣ, ହେଲମେଟ ହେଲମେଟ। ଆଉ ଇଏ କ'ଣ ଟେଣ୍ଟ ଫେଣ୍ଟ କ'ଣ ହେଇଛି, ଏତେ ବଡ଼ ଆୟୋଜନ କାହାର କ'ଣ କି ଆଜି? କ'ଣ କି କାହାର?
ଅଛି ବୁଦ୍ଧି।
ବୁଦ୍ଧି ଭାଇର ମାନେ ବାହାଘର ସରିଛି, ଆଜି ଭୋଜି?
ଆଜି ଭୋଜି।
ଆରେ ହେ, ସେ ଫୁଲ ତୋଳିଲା ବେଳେ ସେ ବଡ଼ାପା ଯାଇଥିଲେ ସେଠି, ଜଣକୁ କହୁଥିଲେ, ମତେ ବି ନିମନ୍ତ୍ରଣ କଲେ, କହିଲେ ବୁଦ୍ଧି ଭାଇର ଆଜି ଚତୁର୍ଥୀ, ସନ୍ଧ୍ୟା 6ଟା ବେଳକୁ ଯାଇ ପହଞ୍ଚିବେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ସେଦିନ ଦେଖିଛି ବୁଦ୍ଧି ଭାଇର ଝୁଅଟା ଏଡ଼େ ବଡ଼, ମାନେ ଯୋଉଟା କି ବାହାଘର ବୋଧେ 8-9 ପରେ ଯଦି କିଏ କହିବେ।
ଭଲ ଖାଇବା କରୁଛି।
ଖାଇବା ଆଉ ତାହେଲେ ବାହାରୁ ଲୋକ ଆସିବେ ରୋଷେଇ ଆଳ ବୋଧେ। ଆଚ୍ଛା, ତା ହେଇଛି ଡେକୋରେସନ।
କଲିକତା।
କଲିକତାରୁ?
ହଁ, ଭଲ।
କାଲକାଟାରୁ ମିସ୍ତ୍ରୀ ଆସି ରୋଷେଇ କରିବେ, ରୋଷେଇଆଳ। ହଁ, ସିଏ ତ ବଢ଼ିଆ ଖାଦ୍ୟ ଆଉ ତାଙ୍କର ରୋଷେଇ ବଢ଼ିଆ ଟେଷ୍ଟ। ଆଉ ଆଚ୍ଛା, ତାମାନେ ଆଜି ସନ୍ଧ୍ୟା ବେଳକୁ ତାମାନେ ଏଠି ଆଉ ମୁହଁ ମିଳିବନି।
ଭିଡ଼ ଜୋର।
ଆଉ ମୋତେ ବି ସେ କହିଛନ୍ତି, ମୁଁ କ'ଣ ଆଉ ଖାଲି ହାତଟାରେ ଆସିବି? ନିହାତି ଗୋଟା ଗିଫ୍ଟ କ'ଣ ଆଣିବାକୁ ପଡ଼ିବ।
ହଁ, ଗୋଟେ କଣ ନେଇ।
ଆଚ୍ଛା, ଇଏ ଯଦି ରୋଷେଇଆଳ ଆଉଛନ୍ତି କଲିକତାରୁ, ତାହେଲେ ଇଏ ଯୋଉ ଟେଣ୍ଟ ହାଉସ୍ ବାଲା କ'ଣ ଭୁବନେଶ୍ୱରରୁ ଆଇଛନ୍ତି?
ନାଇଁ, ଆମର ଲୋକାଲ ଜୟପୁର ବାବୁଲେଇର।
ଓ, ଆମ ଏଇ ଜୟପୁର ବାବୁଲାଇର। ଆଚ୍ଛା, ନାଇଁ, ଭଲ କରିଛି, ଲାଇଟ୍ ଫାଇଟ୍ ଲାଗିଗଲା ଆହୁରି ବଢ଼ିଆ ଦେଖାଯିବ। ଷ୍ଟେଜ୍ ଫେଜ୍ ହେଇଛି ପୁରା ଜାରା ଖାରା ବୋଧେ ଆଉ।
ଭଲ ହେଇଛି, ମେଲୋଡି ହବ ସେପଟେ।
ବୁଝିଲ, ଭଲ ଲାଗୁଛି। ଆଉ ଭିତରଟା ବଢ଼ିଆ ହେଇଛି।
ଏ ରାତିରେ ଦେଖିବ ପୁରା ଝାଲମାଲା ହେଇଯିବ ପୁରା।
ମାନେ ଏଇଠି ବୁଦ୍ଧିଆ ଭାଇ ଆଉ ତାଙ୍କ ମିସେସ୍ ଠିଆ ହେବେ, ତାପରେ
ମେଲୋଡିଟା ହବ ଏପଟେ ଆଉ।
ଓହୋ, ତାର ଗେଷ୍ଟ ଖାଇବେ କୋଉଥିରେ, ଏକେ ନା ସେକେରେ?
ଏପଟେ ସେପଟେ ଦି ପଟେ।
ସବୁ ହେଇଛି, ମଟନ ଫଟନ ସବୁ ହେଇଛି। ତାହେଲେ ଆଉ କ'ଣ ଏମିତିଆ ଇଏକୁ ଛାଡ଼ିବା? ଯାହା ବେଲେ ମୁଁ ଆସି ପହଞ୍ଚିବି ନା ଆଉ। ତାପରେ ବୁଦ୍ଧି ଭାଇ ମୋତେ ଭଲ ଭାବରେ ଚିହ୍ନିଛି। ସିଏ ବୁଦ୍ଧି ଭାଇ କ'ଣ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ ଦେଇଥିଲା, ଫଟୋ ଛାଡ଼ିଥିଲା।
ଭୁବନେଶ୍ୱର ଯାଇଛନ୍ତି ରାତିରୁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଓହୋ, କ'ଣ ସପିଂ କରିବାକୁ?
ନାଇଁ, ଫ୍ଲାଇଟ୍ରେ ଚୁଙ୍ଗୁଡ଼ିଟା ଆସିବ, ବଡ଼ ଚୁଙ୍ଗୁଡ଼ି ବାଗଦା ଟାଇଗର।
କ'ଣ ଫ୍ଲାଇଟ୍ରେ ଚୁଙ୍ଗୁଡ଼ି ଆସିବ?
ବମ୍ବେରୁ ଆସିବ ଆଉ ନହେଲେ
କ'ଣ ବା, କ'ଣ ଏତେ ଦୂରରୁ ଚିଙ୍ଗୁଡ଼ି ଆସିବ?
ସେ ଚୁଙ୍ଗୁଡ଼ି
ରୋଷେଇଆଳ କଲିକତାରୁ ଆଉଛନ୍ତି ଯେତେବେଳେ, ଆଉ ଚୁଙ୍ଗୁଡ଼ି କ'ଣ ଗୋଟା ଆଶ୍ଚର୍ଯ୍ୟ କଥା।
ଚୁଙ୍ଗୁଡ଼ି ମିଳିବ ନା ସେ ଚୁଙ୍ଗୁଡ଼ି।
ଓ, ଏମିତିଆ କଥା କ'ଣ? ଆମ ପାରାଦୀପ ଏତେ ପାଖ ଥାଇକିରି ସିଏ ପୁରା ଏତେ ଦୂରରୁ ଆଣୁଛନ୍ତି।
ସିଏ ପୁରା ସେଠୁ ଆଉଛି ଅଲଗା ପ୍ରକାର।
ବାବାରେ ବାବାରେ, ତାହେଲେ ହାଇ ଫାଇ ରୋଷେଇ। ହଉ, ତମେ ଏଇନା କୁଆଡ଼େ ଯାଉଥିଲ?
ଗୋଟେ ଯାଉଛି ଛକଟେ ଯିବା, ଚା ଫାଡ଼ି ପିଇବା, ଆସିବା ପେପର।
ହଁ, ହଉ, ମୋର ସେ ଟ୍ୟୁସନ୍ ଅଛି, ପିଲା ଅପେକ୍ଷା କରିଥିବେ। ମୁଁ ଯାଉଛି ଟ୍ୟୁସନ୍ ସାରି ଦେଇକିରି ଏକାଥରେ ଘର ହେଇକିରି ଟିକେ ଆସି ବୁଝି ହେଇକି ଟିକେ ଦେଖା କରିବି।
ଆଜି ଦିନ ସାରା ବୋଧେ ଖାଇବନି?
କିଏ, ମୁଁ? ମୁଁ ଇଆଡ଼ୁ ଗଲେ ତ ଜାଣିଲି ଆଉ ଯେତେବେଳେ ଆଉ କ'ଣ ଖାଲି ଟିକେ ଟିଫିନ୍ ଟିକେ କରିଦେବି, ଗଲା ଦିନରେ ଆଉ ରୋଷେଇ ବନ୍ଦ। ରାତିରେ ସନ୍ଧ୍ୟାବେଳୁ ଆସି ଏଠି ହାଜର। ସନ୍ଧ୍ୟାବେଳୁ ଏଠି ଆସି ପହଞ୍ଚିଗଲା ପରେ ଟୋଟାଲ ରାତି 10-11 ଯାଏଁ ରହିବି। ଲାଷ୍ଟକୁ ଯଦି ମଟନ ଫଟନ ବଞ୍ଚିଲା, କାଲି ଗୁରୁବାର ହଉ କି ଶୁକ୍ରବାର ହଉ, ଯାହା ହଉ।
ବାର ଅଛି।
ଆଜି ତ ବୁଧବାର, କାଲି ଗୁରୁବାର।
ରବିବାର ବାର ଅଛି।
ସିଏ ରବିବାର ଯାକେ ବାର ଥାଉ, ଯାହା ଥାଉ, ଯାହା ପାଇବି ଲାଷ୍ଟକୁ ଯାହା ରହିବ ତାକୁ ବାନ୍ଧି ବୁନ୍ଧି ଜରି ଗୁରା ପଲିଥିନ୍ ଗୁରା ମୁଁ ଆଣିବି ପକେଟରେ, 5 କେଜିଆ ପଲିଥିନ୍ ନେଇ ଆସିବି ଆଉ ବ୍ୟାଗ୍ ନେଇ ଆସିବି। ସେଇ ଖନ୍ଦାଶାଳକୁ ପଳେଇଲେ, ଖନ୍ଦାଶାଳ କୋଉଠି ପଛକରେ। ମୋର ମୁଖ୍ୟ ଉଦ୍ଦେଶ୍ୟ ମଟନ ଆଉ ସେ ଯେଉଁ ଫ୍ଲାଇଟ୍ରେ ଆଉଛି ଚୁଙ୍ଗୁଡ଼ି, ସିଏ ହେଇଗଲେ ମୋର 2 ଦିନ ପୁଣି ଆଡ଼ଜଷ୍ଟ ହେଇଯିବ।
ସେ ବଡ଼ ଚୁଙ୍ଗୁଡ଼ି। 1600 ଟଙ୍କା କିଲୋ ଚୁଙ୍ଗୁଡ଼ି।
ଆଉ ଛୋଟିଆ କଥା ନା କ'ଣ?
କିଲୋ
ହଉ, ମୁଁ ଯାଉଛି, ପିଲା ଅପେକ୍ଷା କରିଥିବେ। ତମେ ବଜାର ଆଡ଼କୁ ଯାଉଛ ବୋଧେ?
ହଁ।
ହଉ, ସନ୍ଧ୍ୟାବେଳକୁ ଭେଟ ହବ ଆଉ।
ଭାଇ, ସବୁ ରେଡି ତ?
ଚାଲିଛି, କନେକ୍ସନ ଚାଲିଛି।
ଲାଇଟ୍ କନେକ୍ସନ ହେଇଗଲାଣି ସବୁ?
ନାଇଁ, ଚାଲିଛି।
ହଉ, ତାକୁ ଟିକେ ଜଲ୍ଦି କରିଦିଅ। ଆଁ, ହଉ। ସେ ସବୁ ଓକେ ହେଇଗଲା। ଆଉ ତା ଛଡ଼ା ସେକରେ ତ ରୋଷେଇ ଚାଲିଛି। ଯାହା ହଉ, ସବୁ ଠିକ୍ ଠାକ୍ ରେଡି ହେଇଗଲାଣି। ଆଉ କ'ଣ?
ଓ ହେଇବା, ବୁଦ୍ଧି ଭାଇ ତ ଦେଖା ହେଲାନି।
ହଁ, କ'ଣ କହିବ ଆଜି? ଜଲ୍ଦି କୁହ, ମୁଁ ବ୍ୟସ୍ତ ଅଛି ଆଜି।
ବ୍ୟସ୍ତ ମାନେ ମୁଁ ଶୁଣିଥିଲି ସେ ନିମନ୍ତ୍ରଣ ମୋତେ କରିବାକୁ ଯାଇଥିଲେ, କହିଲେ ବୁଦ୍ଧିଆଙ୍କର ଆଜି ରିସେପସନ୍। ଆଚ୍ଛା, ଇଏ କେତେଟା ବେଳକୁ କ'ଣ?
ସନ୍ଧ୍ୟା 7ଟା ବେଳକୁ।
ସନ୍ଧ୍ୟା 7ଟା ବେଳକୁ। ଆଉ ଭଲ ଡେକୋରେସନ୍ ହେଇଛି ଆଉ କ'ଣ।
ମନକୁ ଯାଉଛି।
ହଁ, ବଢ଼ିଆ ହେଇଛି। ଏ ଏରିଆରେ କେହି କରିନଥିଲେ ଏମିତି ଆଉ।
ସବୁ।
ଏଇ ତ ପୁରା ସନ୍ଧ୍ୟା ବେଳକୁ ଆହୁରି ବଢ଼ିଆ ଦେଖାଯିବ, ଜଳିବ ଆଉ।
ସବୁ ବହୁତ ବଢିଆ।
ଆଚ୍ଛା, ରୋଷେଇବାସ ଚାଲିଛି?
ସବୁ ଚାଲିଛି। ତମ ବାହାଘର ହେଇଥିଲା, ତମେ ତ ଆସିଲନି, ବହୁତ ବଢିଆ ହେଇଥିଲା।
ମୁଁ ଟିକେ ସମୟ ପାଇଲିନି ଆସିବାକୁ, ଭଲ ହେଇଥିବ।
ତମକୁ କୁହା ହେଇଥିଲା, ତମେ ଆସିଲନି ଆଉ।
ମୁଁ ଟିକେ ଖବର ପାଇପାରିଲିନି ଠିକ୍ ଟାଇମ୍ରେ, ତାପରେ ମୋତେ ତ ସମୟ ନାହିଁ, ଟିକେ ମେଡ଼ିକାଲ କେସ୍ ପଡ଼ିଥିଲା, ମୁଁ ପଳେଇଥିଲି। ଆଜି ଭୋଜିକି ତ ନିହାତି ଆସିବି।
ଆଜି ଆସି ପହଞ୍ଚିବ।
ଆଉ ଆପଣ ବହୁତ ବ୍ୟସ୍ତ ଅଛନ୍ତି ବୋଧେ?
ବହୁତ ବ୍ୟସ୍ତ, ସାଡେ ଗେଷ୍ଟ ଆସିବେ, ଦୁନିଆ କାମ।
ରୋଷେଇବାସ ବି ସରିଲାଣି?
ସେ ରୋଷେଇ ଚାଲିଛି।
ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଆଇଟମ୍ ମଟନ ହେଇଛି, ଚିକେନ ହେଇଛି, ସବୁ ପ୍ରକାର ହେଇଛି।
ସବୁ ପ୍ରକାର। ଆଚ୍ଛା, ଗେଷ୍ଟ ଗାଁ ଲୋକ ସବୁ?
ହଁ।
ଆଁ? ଭଲ ହେଇଛି ଡେକୋରେସନ, ବଢ଼ିଆ ହେଇଛି। ଆଉ ବାହାଘରଟା ବଢ଼ିଆ ହେଇଥିବ।
ହଁ, ବାହାଘର ଭଲ ହେଇଥିଲା, ଆପଣ ଆସିଲେନି ଆଉ ଆମେ ମିସ୍ କଲୁ ଆଉ।
ସେଗୁଟା ତ ମିସ୍ କରିଗଲି ମୁଁ।
କଣ ହଜିଗଲ କୁଆଡେ?
ନାଇଁ ନାଇଁ, ସେ ଯୋଉ ବାହାଘର କଥା କହିଲନି କି, ମୁଁ ସେଇ କଥା ଭାବି ଦଉଥିଲି ଟିକେ, ଆଉ କେମିତିଆ ହେଇଥିବ ବାହାଘର, କେମିତି କ'ଣ ହେଇଥିବ ନା। ତା ଛଡ଼ା ତମର କ୍ୟାସେଟ୍ ହେଇଥିବ।
ହଁ, ତମେ ଦେଖିଦବନି?
କ୍ୟାସେଟ୍ ହେଇଥିବ ଯଦି ମତେ ଟିକେ ମେମୋରି ଚିପ୍ରେ ପଠେଇଦେଲେ ମୁଁ ଦେଖିଦେବି ଆଉ କ'ଣ କେତେ।
ତମେ ଆଜି ସନ୍ଧ୍ୟାବେଳକୁ ଦେଖିଦବନି?
ହଁ। ଆଚ୍ଛା, ଇଏ କ'ଣ କେମିତି ବାହାଘର ହେଲା ମୁଁ କିଛି ବୁଝିପାରୁନି। ମୁଁ ତ ସେଦିନ ଦେଖିଥିଲି ତମ ଝିଅଟା ଏଡ଼େ ବଡ଼ ହେଲାଣି, ଆଉ ବାହାଘର କ'ଣ ପୁଣି ହେଲା, ଭୋଜି କ'ଣ ହେଲା?
ନାଇଁ ନାଇଁ, ବାହାଘର ସରିଥିଲା, ପୁଣି ଆଉ ଥରେ ମନ ହେଲା ଭୋଜି ଟିକେ ଦେଇଦବା ଆଉ।
ମାନେ ଥରେ ଭୋଜି ଦେଇ ପୁଣି ଆଉ ଥରେ ଦଉଛ? ହଁ, ପଇସା ଅଛି, ତମେ ଦେଇପାରିବ, ସେଥିରେ କ'ଣ ଅଛି?
ନା, ଲୋକ ଖାଆନ୍ତି।
ଏମିତି କଥା?
ହଁ।
ଆହା, କିଏ ସତ୍ୟନାରାୟଣ ପୂଜା କରିବାକୁ ସମୟ ହଉନି, କିଏ କଦଳୀ କାନ୍ଦି ପଚେଇବାକୁ ସମୟ ହଉନି, ଦେଖିଲା ବେଳକୁ ଆପଣ ଥରେ ରିସେପସନ ଦେଇକି ପୁଣି ଆଉ ଥରେ ଦେଲେଣି।
ଏଇଟା ଗୋଟେ ମନେ ପକେଇବା ପାଇଁ ଗୋଟେ ହଉଛି ଆଉ କଣ।
ଆଉ ମୁଁ ଶୁଣିଥିଲି ତମର ଦିଟା ଝିଅ, ତାପରେ ପୁଣି ଆଉ ଥରେ ଭୋଜି ଦଉଛ।
ହଁ।
ଇଏ ଖୁସିରେ ଗାଁ ଲୋକଙ୍କ ପାଇଁ।
ଖୁସି।
ଆଜି କେତେ ଲୋକ ଖାଇବେ କି?
ଆଜି ଲୋକ 1500 ଭଳିଆ ଖାଇବେ।
1500 ଲୋକଙ୍କ ପାଇଁ ହେଇଛି। ଆ ହଁ, ସିଏ ବା କହୁଥିଲା ଯେ କଲିକତାରୁ ରୋଷେଇଆଳ ଆଇଥିଲା ବୋଲି। ଆଚ୍ଛା, ରୋଷେଇବାସ ଚାଲିଛି ତାହେଲେ?
ଆପଣ ଚାହୁଁନା ଦେଖିଦେବେ।
ମଟନ ବାସ୍ନା ବା ହେଲାଣି, ଆଉ ଯିବି କ'ଣ?
ବେଳାଳି ଆସି ପହଞ୍ଚିବେ।
ହଁ, ମୁଁ ଆସି ପହଞ୍ଚିବି। ମତେ ଦାୟିତ୍ୱ ଦେଲେ ମାନେ ମୁଁ ଆଉ କ'ଣ ଛାଡ଼ିବି?
ବେଳାଳି ଆସି ଦେଖିବେ।
ହଉ ହଉ। ହଁ, ମୁଁ ଆସି ପହଞ୍ଚିଗଲି ଆଉ। ହଁ, ନାଇଁ, ଭଲରେ ଭଲରେ ପହଞ୍ଚିଗଲି। ହଁ, ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଭଲ ହେଇଥିଲା, ବୁଝିଲେ କି? ଖାଇବା ପୁରା ଜମାଣିଆ। ଏଭଳିଆ ଖାଦ୍ୟ ଏ ଅଞ୍ଚଳରେ କେହି ଦେଇନଥିବେ। ହଁ, ନାଇଁ, ସବୁ ଭଲ ହେଇଥିଲା। ହଁ, ନାଇଁ, ବଢ଼ିଆ ରୋଷେଇ କରିଥିଲା। ହଁ, ବୁଦ୍ଧିଆ ନା ରୋଷେଇ କ'ଣ କେବେ ଖରାପ ହବ? ମନ ଖୋଲା ଲୋକ, ହୃଦୟ ଖୋଲା, ତାଙ୍କର ସବୁ ଖୋଲା ମନ, ଆଉ ସିଏ କେଉଁଠି ଖରାପ ହବ ତାଙ୍କ ଭୋଜି? ହଁ, ହଉ, ରହିଲି ଆଜ୍ଞା, ହଉ। ବାବାରେ ବାବା, ଏଭଳିଆ ଭୋଜି, ଅବସ୍ଥା 12 ବାଜିଲାଣି, ଖାଇକିରି ଖାଲି ହାକୁଡ଼ି ଉପରେ ହାକୁଡ଼ି। ଖାଇବା କ'ଣ ଖାଇବ, କେତେ ଖାଇବ? ବାବାରେ ବାବା, ଏମିତି ପୁଣି ଲୋକ ଖୁସିରେ ବାହାଘରର ଭୋଜି ଦିଅନ୍ତି? କାଇଁ ମୁଁ ତ କୋଉଠି ମୋ ହେତୁ ପାଇଲା ଦିନ ଠାରୁ ଦେଖିନି କିଭଳିଆ ଖାଇବା। ଜିରା ରାଇସି, ଡାଲ ଫ୍ରାଏ, ଖଟା, ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, ପୁଣି ବାହାରୁ ଆସିଥିଲା ଚିଙ୍ଗୁଡ଼ି, ବଡ଼ ସାଇଜ ଚିଙ୍ଗୁଡ଼ି।
ଦହି ବାଇଗଣ, ପାମ୍ପଡ଼, ସାଲାଡ଼, ତାପରେ ପୁଣି କ୍ଷୀରି, ଆଇସ୍କ୍ରିମ୍, ଗୁପଚୁପୁ। ତମେ କ'ଣ ଖାଇବ, କେତେ ଖାଇବ? ବାବା, ଏତେ ସବୁ ଖାଇବା କେମିତି ଜଣେ ଖାଇବ? ପେଟ ତ ଏଡ଼ିକିଟି, ଖାଇବ କେତେ ବା? ଲୋଭ କରି କେତେ ଖାଇବ ବା? ଯାହା ଖାଇବ ଖାଲି ପେଟକୁ। ମୁଁ ଯୋଉ ପ୍ଲାନ୍ କରିଥିଲି ଯେ ଜରି ନେଲେ ଆଣିବି, ସିଏ କାମ ହେଇପାରିଲାନି। ଏତେ ଲୋକ ଜଗିଛନ୍ତି ଖନ୍ଦାଶାଳରେ, ତମେ ଆଣିବ କେମିତି? ତା ଛଡ଼ା ଯେତିକି ଖାଉଛ ସେଇଠି ଖାଅ, ସଫିସିଏଣ୍ଟ ବରଂ ଖାଅ, ସବୁ ଦିଆହବ, ସେଇଠି ଖାଅ। ଏ ବାବା, କି ଆଇଟମ! ଏ ଦାନ୍ତରେ ମୁଁ କୋଉଦିନ ଦାନ୍ତ ଖେଞ୍ଚିବାକୁ ପଡ଼େ ନା, ଆଜି ଏମିତି ଲାଗିଗଲା, ହଉ ଦାନ୍ତ ଖେଞ୍ଚିବାକୁ ପଡୁଛି। ଓହୋ,